ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବୁରୁପଡ଼ା ଭଗବତୀ ବିଦ୍ୟାପୀଠର 5T ପଦ୍ଧତିରେ ନିର୍ମିତ ସ୍ମାର୍ଟ ଶୌଚାଳୟର ଟାଇଲ୍ ଖଣ୍ଡ ଖସିବା ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି। ଏଭଳି ନିମ୍ନମାନର କାର୍ଯ୍ୟ ବିରୋଧରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ପକ୍ଷରୁ ହିଞ୍ଜିଳିକାଟୁ ଯୁବ କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଡକାଇ ଉକ୍ତ ଘଟଣା ସମ୍ପର୍କରେ ବିଷୋଦଗାର କରାଯାଇଛି। ବିକାଶମୂଳକ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କା କାହାର ପୈତୃକ ସମ୍ପତ୍ତି ନୁହେଁ, ବରଂ ବିଦ୍ୟାଳୟ ରୂପାନ୍ତକରଣରେ ରାଜ୍ୟବାସୀଙ୍କ ଟିକସ ଟଙ୍କା ଖର୍ଚ୍ଚ ହୋଇଛି। ତେଣୁ ରାଜ୍ୟ ସରକାର ଓ ପ୍ରଶାସନିକ ଅଧିକାରୀମାନେ ଉନ୍ନୟନ କାର୍ଯ୍ୟରେ ସଚ୍ଚୋଟତା ଅବଲମ୍ବନ କରିବା ଆବଶ୍ୟକ ବୋଲି କହିଛନ୍ତି ଯୁବ କଂଗ୍ରେସ ନେତା କହ୍ନେଇଲାଲ ସାବତ।
ନମସ୍କାର ପ୍ରିୟ ସାମ୍ବାଦିକ ବନ୍ଧୁଗଣ ଓ ମୋର ବଡ଼ ଭାଇମାନେ, ମୁଁ ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଜଣେ ଯୁବ କଂଗ୍ରେସର କର୍ମୀ। ଆଜି ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ କର୍ମୀ ତରଫରୁ ଗୋଟେ କର୍ମୀ ହିସାବରେ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କାରଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ବିଧାୟକ ରୂପେ ନିର୍ବାଚିତ ହୋଇଛନ୍ତି, ବାରମ୍ବାର ନିର୍ବାଚିତ ହୋଇଲେଣି। ଏହା ଏକ ଗର୍ବର ବିଷୟ, ଯେଉଁଥିପାଇଁ ଆମେ ହିଞ୍ଜିଳି ବାସୀ ରୂପେ ଗର୍ବିତ କରୁଛୁ ଓ ମୁଖ୍ୟମନ୍ତ୍ରୀ ଏରିଆ ଭାବେ ସମଗ୍ର ଓଡ଼ିଶାରେ ପରିଚିତ ହେଉଛୁ। ମୁଖ୍ୟମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଯେ 5T ମାଧ୍ୟମରେ ସମଗ୍ର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଏକ ନୂତନ ମାନଚିତ୍ରର ଢାଞ୍ଚା ଦେବା ପାଇଁ ବ୍ୟସ୍ତ ଅଛନ୍ତି, ଲାଗି ପଡ଼ିଛନ୍ତି। ତାର ପାଇଲଟ ପ୍ରୋଜେକ୍ଟ ରୂପେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 50 ଗୋଟି ସ୍କୁଲକୁ ଆଧାରିତ କରିଛନ୍ତି। କିନ୍ତୁ ବଡ଼ ବିଡ଼ମ୍ବନାର ଆଉ ଦୁଃଖର ବିଷୟ ଏହିକି ଯେ କଥା କମ୍ କାମ ବେଶୀ, ଯେତେ ବଡ଼ ଢୋଲ ସେତେ ବଡ଼ ହୋଲ, ଏଇଭଳି ଭାବରେ ସବୁ ବାଟରେ ଗଡ଼ି ଦାଣ୍ଡରେ ଗଲାଣି, ଏଇଭଳି ଭାବରେ ହେଇଗଲାଣି। ଆମେ ଆଜି ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଏଇକି ଯେ ମାନ୍ୟବର ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ, ଇଏ ହେଉଛି ତାଙ୍କର ସେ ଗସ୍ତ ସ୍କୁଲ ଗୁଡ଼ିକୁ ରୂପାନ୍ତରିତ କରିବା ସମୟରେ ସେ ବାରମ୍ବାର ସ୍କୁଲ ଗୁଡ଼ିକୁ ଗସ୍ତ କରୁଥିଲେ, ଦେଖୁଥିଲେ କେଉଁଭଳି ଭାବରେ କାହାର ଢାଞ୍ଚା କେଉଁଭଳି ଭାବରେ ହେଇଛି, ସ୍ମାର୍ଟ କ୍ଲାସରୁମ୍ କେଉଁଭଳି ଭାବରେ ହେଇଛି, କେଉଁଠି LED screen ଲାଗିଛି, କେଉଁଠି AC ଲାଗିଛି, କେଉଁଠି ୱାଇଫାଇ ଲାଗିଛି, ଏଇଭଳି ଭାବରେ ତାକେ ଗସ୍ତ କରୁଥିଲେ ବାରମ୍ବାର। କ୍ଲାସ୍ ଗୁଡ଼ିକ, ରୁମ୍ ଗୁଡ଼ିକୁ ଏଇଭଳି ଭାବରେ ସେ ଡିଜାଇନ୍ କରୁଥିଲେ। ମାନ୍ୟବର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏଇସବୁ ଜିନିଷ ଗୁଡ଼ିକ ହେଉଥିଲା। କିନ୍ତୁ ଗତ 23 ତାରିଖ ଦିନ ସ୍ଥାନୀୟ ବୁରୁପଡ଼ାଠାରେ ଭଗବତୀ ବିଦ୍ୟାପୀଠ, ସରକାରୀ ଭଗବତୀ ବିଦ୍ୟାପୀଠ ନାମକ ଏକ ସ୍କୁଲକୁ 5T ତତ୍ତ୍ୱାବଧାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅଶୋକ ପଣ୍ଡା ମନ୍ତ୍ରୀ, ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ସେ MLA, Kishore Kumar Mohanty Brajarajnagar MLAଙ୍କ ଉପସ୍ଥିତିରେ ସେ ଇନାଗୁରେସନ୍ କରିଥିଲେ ଫାଇଭ ଆମର ଭିଡ଼ିଓ କନଫରେନ୍ସ ମାଧ୍ୟମରେ। 23 ତାରିଖରେ ଇନାଗୁରେସନ୍ ହୋଇଥିବା ସ୍କୁଲର ଢାଞ୍ଚା ପରିବର୍ତ୍ତନ ହୋଇଥିବା ଏରିଆର
ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟକୁ ବିଗତ ଦିନରେ ନିଜେ ଜିଲ୍ଲାପାଳ ବାରମ୍ବାର ଗସ୍ତ କରି ତଦାରଖ କରୁଥିଲେ ସୁଦ୍ଧା ଏଭଳି ନିମ୍ନମାନର କାର୍ଯ୍ୟ କିଭଳି ସମ୍ଭବ ହୋଇପାରିଲା ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷାର ବିକାଶ ପାଇଁ 5T ସୂତ୍ରରେ ନିର୍ମାଣ ହୋଇଥିବା ବିଦ୍ୟାଳୟ ରୂପାନ୍ତରଣକୁ ସ୍ୱାଗତ କରିବା ସହିତ ବୁରୁପଡ଼ା ବିଦ୍ୟାଳୟରେ ହୋଇଥିବା ନିକୃଷ୍ଟ କାର୍ଯ୍ୟର ସବିଶେଷ ଯାଞ୍ଚ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଯଦି ଏହି ଦାବିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଣଦେଖା କରାଯାଏ, ତାହେଲେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ପକ୍ଷରୁ ହିଞ୍ଜିଳିକାଟୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଆନ୍ଦୋଳନ ଜାରି ରହିବ।
ସାର୍, କୌଣସି ଯଦି ପଦକ୍ଷେପ ନିଆଯିବ ଆଗାମୀ ଭବିଷ୍ୟତରେ, କ'ଣ କଂଗ୍ରେସ ତରଫରୁ କ'ଣ ପଦକ୍ଷେପ?
ବର୍ତ୍ତମାନ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଯୁବ କଂଗ୍ରେସ ଯେଉଁଭଳି ଭାବେ ସକ୍ରିୟ ଅଛି, ତାହା ଆପଣମାନେ ସାମ୍ବାଦିକ ଭାଇମାନେ ବାରମ୍ବାର ଯାହା କିଛି ବି ପବ୍ଲିଶ କରୁଛନ୍ତି ଜାଣିଥିବେ ଯେ ବିଗତ ଦିନମାନଙ୍କରେ ଆମକୁ ଜାତୀୟ ସ୍ତରୀୟ ମଧ୍ୟ ପୁରସ୍କୃତ କରିଛନ୍ତି। ବର୍ତ୍ତମାନ ହିଞ୍ଜିଳି ଯୁବ କଂଗ୍ରେସ ସେଇଭଳି ଭାବରେ ହିଞ୍ଜିଳି କାଉଣ୍ଟରେ ମୁଭମେଣ୍ଟ ଅଛି। ଯେ ଆପଣ ଯେଉଁ କୋଶ୍ଚିନ୍ କଲେ ଯେ କ'ଣ ଆଗାମୀ ପଦକ୍ଷେପ ରହିବ, ଆମ କଂଗ୍ରେସ ଦଳ ଯାହା କିଛି ବି ଡାକରା ଦେବ ତାକୁ ଆମେ।
ଯୁବ କଂଗ୍ରେସ ନେତା ଶ୍ରୀ ସାବତଙ୍କ ସହ ମନୋଜ କୁମାର ଗୌଡ଼, ଶ୍ରୀକାନ୍ତ ପରିଡ଼ା, ବୁଲୁ ନାୟକ ଓ ବିକ୍ରମ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ହିଞ୍ଜିଳିକାଟରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।